Good morning everyone. ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ପଢ଼ିବାକୁ ଯାଉଛେ ସଂସ୍କୃତର, ଯାହାର ନାମ ହେଉଛି ସମାସ। ଆସନ୍ତୁ ଜାଣିବା ସମାସ କାହାକୁ କୁହାଯାଏ। ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବା ପଦମାନଙ୍କର ମିଳନକୁ ସମାସ କୁହାଯାଏ। ପରସ୍ପରର ମାନେ ଅର୍ଥାତ୍ ଏକୁ ଟିକେ ସରଳ କରିବା ପାଇଁ ଏକାଧିକ ପଦମାନଙ୍କର ମିଳନ ସମୟରେ ଭାବ ବା ଅର୍ଥକୁ ଆଶ୍ରୟ କରି ସମାସ ନିରୂପଣ କରାଯାଇଥାଏ। ଏକାଧିକ ମାନେ ଏଠି ଏକରୁ ଅଧିକ ପଦକୁ ବୁଝାଉଛି। ଏକର ଅଧିକ ପଦର ମିଳନ ଦ୍ୱାରା ସମାସ ଗଠନ ହୋଇଥାଏ। ଏହାର ଗୋଟିଏ ଉଦାହରଣ ନେବା, ମାତୁଳାଳୟ। ମାତୁଳାଳୟର ସମାସ ହେଉଛି ମାତୁଳସ୍ୟ ଆଳୟ। ଏଠାରେ ପୂର୍ବପଦ ମାତୁଳସ୍ୟ ଏବଂ ଆଳୟ ପରପଦ ବା ଉତ୍ତର ପଦ କୁହାଯାଇଥାଏ। ମାତୁଳାୟକୁ ସମସ୍ତ ପଦ କୁହନ୍ତି। କାହିଁକି ମାତୁଳାୟକୁ ସମସ୍ତ ପଦ କୁହନ୍ତି? କାରଣ ବ୍ୟାସ ବାକ୍ୟରେ ଥିବା ଦୁଇଟି ପଦ, ବ୍ୟାସ ବାକ୍ୟରେ ଥିବା ଦୁଇଟି ପଦ କ'ଣ? ମାତୁଳସ୍ୟ ଆଳୟ। ମାତୁଳସ୍ୟ ଏଠାରେ ଷଷ୍ଠୀ ବିଭକ୍ତି ଏବଂ ଆଳୟ ପ୍ରଥମ ବିଭକ୍ତି ହୋଇଅଛି। ମାତୁଳସ୍ୟ ଆଳୟ ଦୁଇଟି ହେଉଛି ବ୍ୟାସ ବାକ୍ୟ। ଏଇ ଦୁଇଟି ବ୍ୟାସ ବାକ୍ୟକୁ ନେଇ ଯେଉଁ ପଦ ଗଠନ କରାଯାଉଛି, ତାକୁ ଆମେ ସମସ୍ତ ପଦ କୁହନ୍ତି। ଯେହେତୁ ଦୁଇଟି ପଦର ମିଳନରେ ଗୋଟିଏ ପଦ ଗଠନ କରାଯାଉଛି, ତେଣୁକରି ମାତୁଳାୟକୁ ସମସ୍ତ ପଦ ବୋଲି ଆମେ ଏଠି କୁହନ୍ତି। ମାତୁଳସ୍ୟ ଆଳୟ, ମାତୁଳସ୍ୟ ଆଳୟ ଏଇ ଦୁଇଟି ପଦକୁ ଏଠାରେ ବ୍ୟାସ ବାକ୍ୟ ବା ସମସ୍ୟମାନ ପଦ ବା ବିଗ୍ରହ ବାକ୍ୟ ବୋଲି କୁହାଯାଇଥାଏ। ନେକ୍ସଟ, ସମସ୍ତ ପଦର ବିଗ୍ରହ ବାକ୍ୟ ନିର୍ଣ୍ଣୟ ସମୟରେ ପ୍ରଥମେ ସମସ୍ତ ପଦର ମୂଳ ପଦଟି ନିର୍ଣ୍ଣୟ କରି ତା'ର ବିଗ୍ରହ ବାକ୍ୟ ସୃଷ୍ଟି କରାଯାଏ। ଏଠାରେ ବିଗ୍ରହ ବାକ୍ୟ ହେଉଛି ମାତୁଳସ୍ୟ ଆଳୟ ଏବଂ ସମସ୍ତ ପଦଟି ହେଉଛି ମାତୁଳାଳୟ। ଏଇଟା ଭଲ ଭାବରେ ସମସ୍ତେ ଜାଣିଛ। ସମସ୍ତ ପଦର ବିଗ୍ରହ ବାକ୍ୟ ନିର୍ଣ୍ଣୟ ସମୟରେ ପ୍ରଥମେ କ'ଣ କରାଯାଏ ନା, ସମସ୍ତ ପଦର ବିଗ୍ରହ ବାକ୍ୟ ନିର୍ଣ୍ଣୟ ସମୟରେ ପ୍ରଥମେ ସମସ୍ତ ପଦର ମୂଳ ପଦଟି ନିର୍ଣ୍ଣୟ କରାଯାଇଥାଏ। ମୂଳ ପଦଟି ହେଉଛି ମାତୁଳାଳୟ ଏବଂ ମାତୁଳାଳୟରୁ ସୃଷ୍ଟି ହୋଇଥାଏ ମାତୁଳସ୍ୟ ଆଳୟ। ମାତୁଳସ୍ୟ ଆଳୟ ସୃଷ୍ଟି କରି ମାତୁଳାଳୟ ସୃଷ୍ଟି କରାଯାଏ ନାହିଁ। ପ୍ରଥମେ ମାତୁଳାଳୟ ସୃଷ୍ଟି କରି ମାତୁଳସ୍ୟ ଆଳୟ ସୃଷ୍ଟି କରାଯାଇଥାଏ। ନେକ୍ସଟ, ବିଗ୍ରହ ବାକ୍ୟ ଥିବା ପୂର୍ବପଦ ଓ ପରପଦ ବିଭକ୍ତି ଓ ବଚନ ଯେଉଁ ଚିହ୍ନ ଲାଗିଥାଏ, ତାହା ସମାସ ବିଧି ସମୟରେ ଲୋପ ପାଇଯାଇଥାଏ ଏବଂ ଆବଶ୍ୟକତା ଅନୁଯାୟୀ ବିଭକ୍ତି ଓ ସମାସ ସମସ୍ତ ପାଖରେ ଲାଗିଥାଏ, ସମସ୍ତ ପଦରେ ଲାଗିଥାଏ। ବିଗ୍ରହ ବାକ୍ୟ ହେଉଛି ଏଠାରେ କ'ଣ? ମାତୁଳସ୍ୟ ଆଳୟ ଏବଂ ସମସ୍ତ ପଦ ହେଉଛି ମାତୁଳାଳୟ। ତେଣୁକରି ଏଠାରେ ସମାସ ବିଧି ଲୋପ ପାଇଯାଏ। ଯେମିତିକି ମାତୁଳସ୍ୟ ଆଳୟ ଷଷ୍ଠୀ ବିଭକ୍ତି ଏଠି ଏକ ବଚନ ହୋଇଛି, ସେଠି ଷଷ୍ଠୀ ବିଭକ୍ତି ଏକ ବଚନରେ ହୁଏ ନାହିଁ। ତା'ର ଆବଶ୍ୟକତା ଅନୁଯାୟୀ ବିଭକ୍ତି ଓ ସମାସ ଲାଗିଥାଏ। ନେକ୍ସଟ, ପ୍ରଧାନ ଦୃଷ୍ଟିରୁ ସମାସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଧାନ ମାନେ ଏଠି ବୁଝିପାରୁଛ, ପ୍ରଧାନ ହେଉଛି ମାତୁଳସ୍ୟ ଆଳୟ, ମାତୁଳସ୍ୟ ହେଉଛି ଏଠାରେ ପ୍ରଧାନ। କ ପୂର୍ବପଦ, ସେଗୁଡ଼ିକ ହେଲା କ ପୂର୍ବପଦ, ଖ ପରପଦ, ଗ ହେଉଛି ଉଭୟ ପଦ, ଘ ଅନ୍ୟ ପଦ। ଆଶା କରୁଛି ସମସ୍ତେ କ୍ଲିଅର ଭାବରେ ବୁଝିପାରିଥିବେ। ନେକ୍ସଟ କ୍ଲାସ୍ରେ ଆମେ ସମାସ କାହାକୁ କୁହାଯାଏ ଏବଂ ତା'ର ବିଭକ୍ତି କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ା ନେଇକି ଆସିବା। ଲାଇକ୍ ଗୋଟେ ଗୋଟେ କରନ୍ତୁ। ଲାଇକ୍ ଦ୍ୱାରା ମୋତେ ଅଲଗା ଭିଡ଼ିଓ ବନେଇବା ପାଇଁ ଉତ୍ସାହ ମିଳିବ। Thank you for the watching.